ପରମ ପୂଜ୍ୟପାଦ ବାବାଇଦା ଆମକୁ ଠାକୁରଙ୍କର 125ତମ ଜନ୍ମୋତ୍ସବ ପାଳନ କରିବାର ଅବସରରେ ଗୋଟେ ଆନନ୍ଦ ବଜାରର ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ ଦେଓଘରରେ। ସେତେବେଳେ ମୁଁ ରାଉରକେଲାର ଭାଇମାନଙ୍କୁ, ଏଇ ବିଶେଷ କରିକି ଏଇ ମଙ୍ଗୁ ଭାଇ, ଅଧର ଭାଇ, ଯୋଉମାନେ ଭଲେଣ୍ଟିୟର ଲିଡ୍ କରନ୍ତି ଫ୍ରଣ୍ଟ ଲାଇନରେ ରହିକି ଭଲେଣ୍ଟିୟର ମାନଙ୍କର ସମସ୍ତ ସୁବିଧା ଅସୁବିଧା, ସୁଖ ଦୁଃଖରେ ସାମିଲ ହେଇକି ଚାଲିଛନ୍ତି ଠାକୁରଙ୍କର କର୍ମଧାରା ଭିତରେ, ମୁଁ ସେମାନଙ୍କୁ କହିଥିଲି ଯେ ଆମର ରାଉରକେଲାରୁ କେତେ ପିଲା ଆସିବେ? 200 ପିଲା ଯଦି ଆସନ୍ତି, ତାହେଲେ ଆମେ ଏଇ ଆନନ୍ଦ ବଜାର, ସ୍ୱତନ୍ତ୍ର ଆନନ୍ଦ ବଜାରଟାକୁ ପରିଚାଳନା କରିବାରେ ଆମକୁ ବେଶୀ ଅସୁବିଧା ହବନି। ଯାହା ଆମେ 1200 ପିଲା ଟୋଟାଲ ଯାଇଥିଲୁ, ତା ଭିତରୁ ରାଉରକେଲାରେ 200 ପିଲା ଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଆନନ୍ଦ ବଜାରର ଦାୟିତ୍ୱ ଆମକୁ ଦିଆଯାଇଥିଲା। ଗୋଟେ ତ ତପୋବନ ବିଦ୍ୟାଳୟରେ ଚାଲିଥିଲା, ଆଉ ଗୋଟେ ସେ ଯୋଉ ଖ୍ରୀଷ୍ଟିଆନ ସ୍କୁଲ ପାଖରେ ସେଠି ଚାଲିଥିଲା। ସେ ଦାୟିତ୍ୱଟା ଆମମାନଙ୍କୁ ଦିଆହେଇଥିଲା। ଏବଂ ତଇ ପରେ ପରେ ଅନେକ କାମରେ ଆପଣଙ୍କର ଏଇ ଗଲା ଯୋଉ 2019 ମସିହାର ସୁଧା ସର୍ଜନା ଉତ୍ସବ, ସ୍ୱତନ୍ତ୍ର ଭାବରେ ରାଉରକେଲାର ଭାଇମାନଙ୍କୁ ଗୋଟେ କ୍ଲିନିଂର ଦାୟିତ୍ୱ ଦିଆଗଲା। ଏତେ ବଡ ବିରାଟ ଦାୟିତ୍ୱ ଯାହା ମାନେ କଳ୍ପନା କରିହବନି। ସେମାନେ ନିରବଚ୍ଛିନ୍ନ ଭାବରେ ଯଥେଷ୍ଟ ପୂର୍ବରୁ ଯାଇକି ଏଣ୍ଟାୟାର ଗ୍ରାଉଣ୍ଡଟାକୁ ସଫାସୁତୁରା କରିବା ଯାବତୀୟ ଯାହା କିଛି କାର୍ଯ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରତିବର୍ଷ ପୁରୀକି ଆସିବା, ଦେଓଘର ଯିବା ସହିତ ୟାକୁ ଛାଡ଼ିଦେଲା ପରେ ଏଇ ରାଉରକେଲା ଭଲେଣ୍ଟିୟର ଭାଇମାନଙ୍କର କାର୍ଯ୍ୟକୁଶଳତା, କର୍ମଧାରା ଏବଂ ସେମାନଙ୍କର ନିୟମିତତା ଏବଂ ସେମାନଙ୍କର ନିଷ୍ଠା ଦେଖିକି ପୂଜ୍ୟପାଦ ବାବାଇଦା ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଯେତେବେଳେ ଯେତେବେଳେ ଦେଓଘରରେ ଏଇ ଯୋଉ ଉତ୍ସବ ପାଳନ ହୁଏ, ଠାକୁରଙ୍କର ଜନ୍ମୋତ୍ସବ ପାଳନ ହୁଏ, ବିଶେଷ କରିକି ବଡ ବଡ ଦିଟା ଉତ୍ସବ, ଗୋଟେ ଏପ୍ରିଲ ମାସରେ ହଉଛି, ଆଉ ଗୋଟେ ଅକ୍ଟୋବର ମାସରେ ହୁଏ, ତତ୍ସଙ୍ଗେ ସଙ୍ଗେ ଆଉ ଦୁଇଟା ରୀତି କନଫରେନ୍ସ ମଧ୍ୟ ହୁଏ। ମୋଟାମୋଟି ଯୋଉ ଚାରିଟା ରୀତି କନଫରେନ୍ସ ହୁଏ, ଉତ୍ସବ ଦୁଇଟା ହୁଏ, ଏଇ ରୀତି କନଫରେନ୍ସ ଏବଂ ଉତ୍ସବରେ ରାଉରକେଲାର ଭଲେଣ୍ଟିୟର ଭାଇମାନେ ଯାଇକି ସକାଳ ଏବଂ ସନ୍ଧ୍ୟାବେଳି ପ୍ରାର୍ଥନାଟାକୁ ସେମାନେ କଣ୍ଟ୍ରୋଲ କରନ୍ତି। ପାଖାପାଖି 50-100 ଗୁରୁ ଭାଇ ପ୍ରତିବର୍ଷ ବର୍ଷରେ ଚାରିଥର ସେମାନେ ଦେଓଘର ଯାଆନ୍ତି, କିଛି ଦିନ ଆଗରୁ ଯାଇକି ପହଞ୍ଚନ୍ତି ଏବଂ ଉତ୍ସବ ସରିବାର ଦିନେ ଦୁଇ ଦିନ ପରେ ମଧ୍ୟ ସେମାନେ ଆସନ୍ତି। ସକାଳ ସନ୍ଧ୍ୟାବେଳେ ଲକ୍ଷ ଲକ୍ଷ ଲୋକ ଯୋଉ ପ୍ରାର୍ଥନା କରନ୍ତି ସେଠି, ସେଇ ପ୍ରାର୍ଥନାକୁ ଠିକ ଭାବରେ ଶୃଙ୍ଖଳିତ କରିବା ପାଇଁ, ସେଠି ଯେମିତି ଭିଡ଼ ଭାଡ଼ ନ ହୁଏ, ସେଠି ଯେମିତି ଧକ୍କା ମରାମରି ନ ହୁଏ, ସେଠି ଯେମିତି ସମସ୍ତେ ଠାକୁରଙ୍କୁ ଦର୍ଶନ କରି ପାରନ୍ତି, ପ୍ରଣାମ କରିପାରନ୍ତି ଭଲ ଭାବରେ ଏବଂ କୌଣସି ପ୍ରକାରର ଅଘଟଣ ଯେମିତି ଦୁର୍ଘଟଣା ସେଠି ନ ଘଟେ, ଏଇସବୁ ପାଇଁ ସେମାନେ ରାତିରୁ ଉଠିକି, ପାହାନ୍ତାରୁ ଉଠିକି ଆସିକି ସେମାନେ ସବୁ ଦାୟିତ୍ୱ ନେଇକି କରିଥାନ୍ତି। ତେଣୁ ଏଇ ରାଉରକେଲାର ଭଲେଣ୍ଟିୟର ଭାଇମାନଙ୍କର ତଥା ପ୍ରତି ପ୍ରତ୍ୟେକଙ୍କର, ଖାଲି ଯେ ରାଉରକେଲାର ଭଲେଣ୍ଟିୟର ଭାଇ ସେ କଥା ନୁହେଁ, ପ୍ରତି ପ୍ରତ୍ୟେକଙ୍କର, ଏଇ ଜଗତର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ପରମ ପିତାଙ୍କର ରାତୁଳ ଚରଣରେ ମୋର ବକ୍ତବ୍ୟର ପ୍ରାରମ୍ଭରେ ଆନ୍ତରିକ ପ୍ରାର୍ଥନା ଜଣାଏ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତି, ଶ୍ରଦ୍ଧାର ଆଉ ଜୟଗୁରୁ ଜଣାଏ। କଣ ବା କହିବା ବିଶେଷ ସେମିତି କିଛି ନାହିଁ। ଆମର ବିଜୟ ମାଝୀ ଭାଇ ତ ବହୁତ ସୁନ୍ଦର ସୁନ୍ଦର କଥା ସବୁ କହୁଥିଲେ ଯେ ମଣିଷ ଭଲ ନହେଲେ ସେ ଭଲରେ ରହିପାରିବ ନାହିଁ। ଏଟା ଗୋଟେ ଚିରନ୍ତନ ସତ୍ୟ। ଠାକୁର ଏଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତୁମକୁ ଭଲରେ ରହିବାକୁ ହେଲେ, ତୁମକୁ ଭଲରେ ବଞ୍ଚିବାକୁ ହେଲେ, ତମର ପିଲା ଛୁଆ ସଂସାର ପରିବାରକୁ ନେଇକି ସୁରକ୍ଷିତ ଜୀବନଯାପନ କରିବାକୁ ହେଲେ, ତୁମର ପଡ଼ା ପଡ଼ୋଶୀଙ୍କର ସହିତ ସମ୍ପର୍କ ରକ୍ଷା କରିକି ସେମାନଙ୍କୁ ଇଷ୍ଟମୁଖୀ କରିକି କରିବା ପ୍ରଚେଷ୍ଟାରେ ବ୍ରତୀ ହେଇକି ତୁମମାନଙ୍କୁ ନିଜକୁ ଭଲ ହବାକୁ ହବ। ଆମେ ନିଜେ ଯେତେ ଭଲ ହବା, ଆମେ ସେତିକି ଭଲରେ ରହିବା। ତେଣୁ ନିଜକୁ ଭଲ କରିବାକୁ ହେଲେ ସେଇ ଭଲ ଯିଏ, ଚରମ ଭଲ ଯିଏ, ସେ ହଉଛନ୍ତି ଇଷ୍ଟ ଗୁରୁ, ପୁରୁଷୋତ୍ତମ। ବେଳେ ବେଳେ ଏଇ ଧରା ବକ୍ଷରେ ମଣିଷ ରୂପରେ ସେ ଆସନ୍ତି। ତାଙ୍କୁ ବାଦ ଦେଇକି ମଧ୍ୟ ଅନେକ ଗୁରୁ ଥାଆନ୍ତି, ଅନେକ ତପସ୍ୱୀ ଥାଆନ୍ତି, ଅନେକ ସିଦ୍ଧ ସାଧକ ଥାଆନ୍ତି, ଅନେକ ଋଷି ଥାଆନ୍ତି, ଅନେକ ଲୋକ ଥାଆନ୍ତି। କିନ୍ତୁ ସିଏ ବେଳେ ବେଳେ ଆସନ୍ତି ଯେତେବେଳେ ଆଉ ଅନ୍ୟ କୌଣସି ରାସ୍ତା ନଥାଏ ଏଇ ସଂସାରକୁ ରକ୍ଷା କରିବା ପାଇଁ। ଯେତେବେଳେ ଯେତେବେଳେ ସେ ଏଇ ସଂସାରକୁ ରକ୍ଷା କରିବା ପାଇଁ 3.5 ହାତ ମଣିଷ ରୂପରେ ଆସନ୍ତି, ସେ ହଉଛନ୍ତି ସତ୍, ସେ ହଉଛନ୍ତି ଗୁରୁ, ସେ ହଉଛନ୍ତି ଇଷ୍ଟ, ସେ ହଉଛନ୍ତି ମଙ୍ଗଳମୟ, ସିଏ ହଉଛନ୍ତି ସବୁ ଭଲର ଚରମ। ତାଙ୍କ ସହିତ ଯୁକ୍ତ ହେଇକି ଚାଲିବାକୁ ପଡେ। ନିଜକୁ ଭଲ କରିବାକୁ ହେଲେ ସେଇ ଭଲ ସହିତ ନିଜକୁ ସଂଯୁକ୍ତ କରିକି ଚାଲିବାକୁ ପଡେ ଏବଂ ସେଇ ସଂଯୁକ୍ତି କରିବାର ନାମ ହଉଛି ଦୀକ୍ଷା। ଯୋଉ ଦୀକ୍ଷା ମାଧ୍ୟମରେ ଆମେ ଠାକୁରଙ୍କର ସହିତ ସଂଯୁକ୍ତ ହେଇକି ଚାଲିଛେ। ସେଇ ଦୀକ୍ଷା ଦେବା ସମୟରେ ଆମକୁ ଦୀକ୍ଷା ଦେଇ ସାରିଲା ଭିତରେ ଦେଇକି ଆମକୁ କେତେ ଗୁଡ଼ିଏ କଥା ଋତ୍ୱିକ ଦେବତା କହିଥାନ୍ତି।
ଠାକୁରଙ୍କର ବିଧାନ ଭିତରେ ଦୀକ୍ଷା ଦେବାର ଯୋଉ ବିଧାନ ରହିଛି, ଏଇ ବିଧାନ ଭିତରେ ଆମେମାନେ ଚାରିଟା ସଂକଳ୍ପ ପାଠ କରିଥାଉ। ଏଇ ଯେ ଚାରିଟା ସଂକଳ୍ପ ଆମେ କରିକି ଦୀକ୍ଷା ଗ୍ରହଣ କରିଥାଉ, ପ୍ରଥମତଃ ଆମକୁ ନାମ ଦେଇ ଦିଆଯାଏ। ସେଇ ନାମଟାକୁ କେମିତି ଜପ କରିବାକୁ ପଡିବ, ଧ୍ୟାନ କରିବାକୁ ପଡିବ, ତାକୁ ଶିଖେଇ ଦିଆଯାଏ। ଏବଂ ସେଇ ନାମ ଜପ ଧ୍ୟାନ କରିସାରିବା ପରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ୱତ ଅନୁଜ୍ଞା ପାଠ କରିବାକୁ ପଡେ। ମୁଁ ଅକ୍ରୋଧୀ, ମୁଁ ଅମାନି ଇତ୍ୟାଦି ସ୍ୱତ ଅନୁଜ୍ଞା ପାଠ କରିବାକୁ ପଡେ। ଏବଂ ସେଇ କାଗଜର ପଛପଟରେ, ଏଇ ଯେ କାଗଜଟି ରହିଛି, ଏଇ କାଗଜର ପଛପଟରେ ଆମମାନଙ୍କୁ ଅନ୍ତତଃ ଚାରୋଟି ସଂକଳ୍ପ ସେଥିରେ ଲେଖା ହେଇଥାଏ, ଯୋଉଟାକୁ ମଝିରେ ମଝିରେ ଆମମାନଙ୍କୁ ପଢିବାକୁ ପଡେ ବା ଦୈନନ୍ଦିନ ପଢିଲେ ବହୁତ ଭଲ। ଏହି ଦୀକ୍ଷା ଗ୍ରହଣ କରି ମୁଁ ସର୍ବାନ୍ତକରଣରେ ଶପଥ କରୁଅଛି ଯେ ମୋର ଜୀବନର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଏହି କ୍ଷଣରୁ ପ୍ରତିଷ୍ଠା କରିବା ହିଁ ମୋର ଜୀବନର ଯଜ୍ଞ ହେଉ। ପ୍ରତି ବାଧାବିଘ୍ନ ହିଁ ମୋର ଜୀବନକୁ ରୁଦ୍ଧ ଅବସନ୍ନ ନ କରି ଜୀବନ ବୃଦ୍ଧିରେ ଜ୍ୱଳନ୍ତ କରି ତୋଳୁ। ଆଉ ମୋର ଜୀବନ ଜ୍ୟୋତି ଓ ସେବା ତାହାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ସର୍ବତ ଭାବେ ପ୍ରତିଷ୍ଠିତ କରୁ। ଆଉ ଶେଷ ସଂକଳ୍ପଟି ହେଉଛି, ମୋର ଚତୁଃପାର୍ଶ୍ୱରେ ଯୋଉ ଗୁରୁ ଭାଇ ମାନେ ଅଛନ୍ତି, ସେମାନଙ୍କର ଆପଦ ବିପଦରେ, ଭଲରେ ମନ୍ଦରେ, ସୁଖ ଦୁଃଖରେ, ଅର୍ଥ ବା ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଜୀବନ ବୃଦ୍ଧିର ମୁଁ ଯେମିତି ସହାୟକ ହେଇପାରେ, ସେଥିପାଇଁ ମୁଁ ସଂକଳ୍ପବଦ୍ଧ ହୋଇଛି। ଏଇ ଚାରୋଟି ସଂକଳ୍ପ ଆମମାନଙ୍କୁ ପାଳନ କରିବାକୁ ପଡେ, ଯଜନ ଯାଜନ ଇଷ୍ଟବୃତ୍ତି କରିବାକୁ ପଡେ। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସହିତ ଏଇ ଚାରୋଟି ସଂକଳ୍ପକୁ ମନେ ରଖିକି ଚାଲିବାର ମୂଳ କଥା ହେଲା ଯେ ମୁଁ ମୋର ଜୀବନରେ ମୁଁ ଠାକୁରଙ୍କର, ଠାକୁର ମୋର, ଏଇ ଭାବ ଭାବିବାଟା ଅପେକ୍ଷା ମୁଁ ଠାକୁରଙ୍କର ଏଇ ଭାବ ଭାବିବାଟା ସବୁଠୁ ଭଲ। ଠାକୁର ଖାଲି ମୋର ନୁହନ୍ତି, ଠାକୁର ସାରା ବ୍ରହ୍ମାଣ୍ଡର, ସାରା ବିଶ୍ୱର, ସାରା ଜଗତର, ତରୁତୃଣ କୀଟପତଙ୍ଗଠୁ ଆରମ୍ଭ କରିକି ସମସ୍ତଙ୍କର। ମୁଁ ତାଙ୍କୁ ମୋର ବୋଲି କାହିଁକି କହିବି, ବରଂ ମୁଁ ତାଙ୍କର, ଏଇ ଭାବରେ ମଣିଷ ନିୟନ୍ତ୍ରିତ। ଆଶ୍ରୟ ଭାବିକି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ଭାବିକି ଅବଲମ୍ବନ କରିବାଟା ଢେର ଭଲ। ଠାକୁରଙ୍କର ଗୋଟେ ବାଣୀ ଅଛି, ଆଶ୍ରୟ ଭାବିକି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ଭାବେ ଅବଲମ୍ବନ କରିବାଟା ଢେର ଭଲ। କାରଣ ପ୍ରଥମରେ ହୟତ ଚରିତ୍ର ଅନୁରଞ୍ଜିତ ହେଇ ନପାରେ, କିନ୍ତୁ ଦ୍ୱିତୀୟରେ ଚରିତ୍ର ନିୟନ୍ତ୍ରିତ ହେବାକୁ ବାଧ୍ୟ। ଆମେ ତାଙ୍କ, ସିଏ ଆମର ପରମ ଆଶ୍ରୟ, ଏଇଆ ଭାବିକି ଆମେ ତାଙ୍କୁ ଧରିକି ଯଜନ ଯାଜନ ଇଷ୍ଟବୃତ୍ତି କରି ଚାଲିଛନ୍ତି। ୟା ଅପେକ୍ଷା ତାଙ୍କ ବିନା ମୋର ଚଳେ ନା, ତାଙ୍କୁ ଛାଡିକି ମୁଁ ରହିପାରେ ନା, ତାଙ୍କ ବିନା ମୋର ଜୀବନ ମୂଲ୍ୟହୀନ, ତାଙ୍କ ବିନା ମୁଁ ଅଣନିଶ୍ୱାସ ହେଇ ପଡୁଛି, ତାଙ୍କ ପ୍ରତି ମୁଁ ଆସକ୍ତ। ଯେମିତି ଜଣେ ସିଗାରେଟ ଖାଇବା ପାଇଁ ସିଗାରେଟ ପ୍ରତି ଆସକ୍ତ, ଜଣେ ପାନ ପ୍ରତି ଆସକ୍ତ, ଜଣେ ନିଶା ପ୍ରତି ଆସକ୍ତ, ଜଣେ ପୁତ୍ର ପ୍ରତି ଆସକ୍ତ, କିଏ ସ୍ତ୍ରୀ ପ୍ରତି ଆସକ୍ତ, କିଏ ସଂସାର ପ୍ରତି ଆସକ୍ତ, ଆମେ ଠାକୁରଙ୍କ ପ୍ରତି ଆସକ୍ତ। ଯେ ସେ ନହେଲେ ମୋର ଚଳେ ନା। ମୁଁ ଯାହା ପ୍ରତି ଆସକ୍ତ, ମୁଁ ତାଙ୍କୁ ଖୁସି କରିବାର ପ୍ରୟାସୀ ହେବି। ଆଉ ଯଦି ମୁଁ ତାଙ୍କୁ ଆଶ୍ରୟ ଭାବିକି ଅବଲମ୍ବନ କରିଥାଏ, ତାହେଲେ ମୋର ପ୍ରତି ପ୍ରୟୋଜନରେ ମୁଁ ତାଙ୍କୁ ନିୟୋଜିତ କରିବା ପାଇଁ ଚେଷ୍ଟା କରିବି। ମୋର ପ୍ରତି ପ୍ରୟୋଜନରେ ମୁଁ ତାଙ୍କୁ ହିଁ ନିୟୋଜିତ କରିବା ପାଇଁ ଚେଷ୍ଟା କରିବି। ଏଟାକୁ ଭକ୍ତି କୁହାଯାଏ। ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ପ୍ରଚେଷ୍ଟାକୁ ହିଁ ଭକ୍ତି କୁହାଯାଏ। ଠାକୁର ସତ୍ୟାନୁସରଣରେ କହିଛନ୍ତି, ସତରେ ନିରବଚ୍ଛିନ୍ନ ଭାବେ ଲାଗି ରହିବାର ପ୍ରଚେଷ୍ଟାକୁ ହିଁ ଭକ୍ତି କୁହାଯାଏ। ଆଉ ସତ ମାନେ ହଉଛନ୍ତି ସିଏ ନିଜେ। ଠାକୁର ସେଇ ସତ୍ୟାନୁସରଣରେ କହିଛନ୍ତି, ତୁମେ ସତରେ ଚିତ୍ତ ସଂଲଗ୍ନ କରି ଆତ୍ମନୟନ ପାଇଁ ଯତ୍ନବାନ ହୁଅ। ତୁମେ ଗୁରୁଙ୍କ ଠାରେ ବା ସତରେ ଚିତ୍ତ ସଂଲଗ୍ନ କରି ଆତ୍ମନୟନ ପାଇଁ ଯତ୍ନବାନ ହୁଅ। ଅନ୍ୟମାନେ ତୁମ ବିଷୟରେ କଣ ଭାବୁଛନ୍ତି ଦେଖିବାକୁ ଯାଇ ଆସକ୍ତ ହୋଇ ପଡନା। ଯଦି ପଡ, ତାହେଲେ ତୁମର ଆତ୍ମନୟନ ହେବ ନାହିଁ, ତୁମର ଆତ୍ମନୟନ ହେବ ନାହିଁ। ସତ ମାନେ ହଉଛନ୍ତି ସତ ବା ଗୁରୁ। ସେଇ ସତ୍ୟାନୁସରଣ ଲେଖା, ତୁମେ ସତରେ ବା ଗୁରୁଙ୍କ ଠାରେ, ସେଇ ଗୁରୁ ହଉଛନ୍ତି ମୋର ସତ୍, ତାଙ୍କ ପ୍ରତି ଆସକ୍ତି ହିଁ ମୋ ହଉଛି ମୋର ଭକ୍ତି। ଭକ୍ତିର ଅନ୍ୟ ନାମ ହଉଛି ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାର ନାମଟାକୁ ଭକ୍ତି କୁହାଯାଏ। ଆଉ ସେଇ ସତ୍ ହଉଛନ୍ତି ଠାକୁର ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ସ୍ଥଳାଭିଷିକ୍ତ ଯିଏ ଆଚାର୍ଯ୍ୟ, ତାଙ୍କର ପ୍ରତ୍ୟେକଟି କଥା, ତାଙ୍କର ପ୍ରତ୍ୟେକଟି ଇଚ୍ଛା, ତାଙ୍କର ପ୍ରତ୍ୟେକଟି ମାନେ ତାଙ୍କର ଖୁସିର ଯାହା ଯାହା କିଛି ସବୁ କିଛିକୁ ପରିପାଳନ କରିକି ଚାଲିବାର ନାମ ହଉଛି ଭକ୍ତି। ତ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସଂଯୁକ୍ତ ହେଇକି ତାଙ୍କୁ ଖୁସି କରିବାର ପ୍ରୟାସ ଭିତର ଦେଇକି ମଣିଷ ଚାଲିବା ଭିତରେ କେତେ ଗୁଡ଼ିଏ ଜିନିଷକୁ ତାକୁ ଅଭ୍ୟାସ କରି ନେବାକୁ ପଡିଥାଏ ଦୈନନ୍ଦିନ ଜୀବନରେ। ଏଇ ଦୈନନ୍ଦିନ ଜୀବନରେ ଆମକୁ ପାରିପାର୍ଶ୍ୱିକର ସଂଘାତ ଭିତର ଦେଇକି ଚାଲିବାକୁ ପଡିବ।
ପାରିପାର୍ଶ୍ୱିକ ଅବସ୍ଥା, ବର୍ତ୍ତମାନ ଯୋଉ ସଙ୍ଗୀନ ଅବସ୍ଥା ଭିତରେ ଆମେ ଗତି କରୁଛେ, ମୁଁ ଦେଖିଲି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶାର ହାଏଷ୍ଟ ସଂକ୍ରମଣ ହେଇଛି, 2078 ବୋଧେ।
2000।
ଟୋଟାଲ 12,273 ସଂକ୍ରମଣ ହେଇଛି ଓଡ଼ିଶାରେ ଏବଂ ତା ଭିତରୁ ହାଏଷ୍ଟ ରେକର୍ଡ କରିଛି ସୁନ୍ଦରଗଡ଼ ଜିଲ୍ଲା। ବୋଧେ ତାରି ଭିତରେ ରାଉରକେଲା ସର୍ବାଧିକ ବେଶୀ ହେଇଥିବ ବୋଲି ଅନୁମାନ କରାଯାଏ, ଯଦିଓ କ୍ଲିୟରଲି କହିନି ରାଉରକେଲାରେ କେତେ ବା ଅନ୍ୟ ଜାଗାରେ। ତେଣୁ ଏଇ ଯୋଉ ସିଚୁଏସନ ବର୍ତ୍ତମାନ ଆମମାନଙ୍କର ସମ୍ମୁଖରେ ଆସିକି ହାଜିର ହେଇଛି, ଏଟା ଏତେ ଭୟଙ୍କର ପରିସ୍ଥିତି ସମଗ୍ର ବିଶ୍ୱ ପାଇଁ, ଏତେ ଭୟଙ୍କର। ଆଉ ଏ ବିଶ୍ୱର ମାଲିକ ହଉଛନ୍ତି ଠାକୁର, ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ସେ ଆସିଛନ୍ତି। ଠାକୁରଙ୍କର ସମଗ୍ର ଜୀବନ ଭିତରେ ଆମେମାନେ ଦେଖିଛନ୍ତି ଗୋଟେ ପିମ୍ପୁଡ଼ି ପ୍ରତି ଭଲ ପାଇବା, ଗୋଟେ ଦୁବଘାସ ତରୁତୃଣ କୀଟପତଙ୍ଗ ପ୍ରତି ଭଲ ପାଇବା, ସଜୀବ ନିର୍ଜୀବ ସ୍ଥାବର ଅସ୍ଥାବର ପ୍ରତି ପ୍ରତ୍ୟେକଙ୍କର ସହିତ ତାଙ୍କର ଜୀବନର ଯୋଉ ଅବିଚ୍ଛେଦ୍ୟ ସମ୍ପର୍କ ଥିଲା, ଭଲ ପାଇବାର ଯୋଉ ଅବିଚ୍ଛେଦ୍ୟ ସମ୍ପର୍କ ଥିଲା, ତାହା ଏ ସାରା ଜଗତ ଜାଣିଛି, ଦେଖିଛି, ଅନୁଭବ ବି କରିଛି। ତେଣୁ ସେଇ ଜଗତଟା ଆଜି ଏଭଳି ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି, ଯୋଉ ଭୟଙ୍କର ପରିସ୍ଥିତିରେ ସାବଧାନ କରାଇବାକୁ ଯାଇକି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆମମାନଙ୍କୁ ଇଷ୍ଟବୃତ୍ତି ଆଉ ଉପଯୋଜନା କେନ୍ଦ୍ରରେ ନ ଦେଇକି ନିଜ ପାଖରେ ସ୍ୱାଭାବିକ ସିଚୁଏସନ ଆସିବା ପର୍ଯ୍ୟନ୍ତ ପ୍ରତି ମାସ 30 ଦିନରେ ଯୋଉଦିନ ଯାହାର ଇଷ୍ଟବୃତ୍ତି ଡେଟ୍ ପଡେ ସେଇଦିନ ନିବେଦନ କରିକି ଗୋଟେ ଖାମରେ ସେଇ ସମସ୍ତ ପଇସାକୁ ପୂରେଇକି, ଟଙ୍କାକୁ ପୂରେଇକି, ତାର ଡେଟ୍ ଏବଂ ଏମାଉଣ୍ଟ ଲେଖିକି ଠାକୁରଙ୍କର ପାଖରେ ସୁରକ୍ଷିତ ଭାବରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ଇଷ୍ଟବୃତ୍ତି ମଣିଷର ଜୀବନ ଯଜ୍ଞ ସ୍ୱରୂପ, ଯୋଉ ଇଷ୍ଟବୃତ୍ତି ମଣିଷର ଜୀବନ ପ୍ରଦୀପକୁ ଜଳେଇ ରଖିଥାଏ, ଯୋଉ ଇଷ୍ଟବୃତ୍ତି ବାବଦରେ ଠାକୁର କହିବାକୁ ଯାଇକି କହିଛନ୍ତି, ଜୀବନ ପଛେ ଯାଉରେ ତୋର ଇଷ୍ଟବୃତ୍ତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାଣ ଭୁଲିବୁ ନାହିଁ, ଯେତେ ବି ଆସୁ ଆପଦ ବିପଦ ଯେଭଳି ବି ହେଉ ପ୍ରାଣ, ଇଷ୍ଟବୃତ୍ତି ଆଣେଇ ଆଣେ ସବୁର ପରିତ୍ରାଣ। ସେଇ ଇଷ୍ଟବୃତ୍ତିକି 30 ଦିନେ ପଠେଇବାର କଥା ଏବଂ ସେଇ ପଠେଇ ସାରିକି ମଣିଷ ଅନ୍ନ ଜଳ ଗ୍ରହଣ କରିବା କଥା। ଆଜି ଏଭଳି ପରିସ୍ଥିତି ଆସିଛି, ଯୋଉ ପରିସ୍ଥିତିରେ ଆମର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ବାବାଇଦା ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଇଷ୍ଟବୃତ୍ତି ପଠେଇବା ପାଇଁ ଉପଯୋଜନା କେନ୍ଦ୍ରର କୌଣସି ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ପାଖକୁ ଆମେ ଯିବା ନାହିଁ, କିମ୍ବା ଉପଯୋଜନା କେନ୍ଦ୍ରର ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ଯଦି କାହା ପାଖରୁ ଇଷ୍ଟବୃତ୍ତି ଆଣିବାକୁ ସେ ଯାଉଥାଏ, ତାହା ବି ସେ ଆଣିବ ନାହିଁ ଏବଂ ଇଷ୍ଟବୃତ୍ତି ନିଜ ନିଜ ପାଖରେ ରହିବ। ବ୍ୟାଙ୍କରେ ପାୱାର ଜ୍ୟୋତି ଆକାଉଣ୍ଟରେ ଡିପୋଜିଟ ହବ ନାହିଁ। ସ୍ୱାଭାବିକ ଅବସ୍ଥା ଆସିଲେ ଯେତିକି ମାସର ଇଷ୍ଟବୃତ୍ତି ଆମମାନଙ୍କ ପାଖରେ ଥିବ, ଗୋଟିଏ ଫର୍ମର ଗୋଟିଏ ମାସ ପାଇଁ ପୂରଣ କରିକି ତାକୁ ମଲ୍ଟିପ୍ଲାଇଡ ଇଣ୍ଟୁ 3 4 5 6 ଯାହା ଯେତେ ମାସ ହଉଛି ସେତିକି କରିକି ଆମେ ଉପଯୋଜନା କେନ୍ଦ୍ର ମାଧ୍ୟମରେ ମନ୍ଦିରରେ ଦବା, ବା ଯୋଉମାନେ ମନ୍ଦିରରେ ଦଉଛନ୍ତି ମନ୍ଦିରରେ ଦେଇକି ପାୱାର ଜ୍ୟୋତି ଆକାଉଣ୍ଟରେ ଡିପୋଜିଟ କଲା ପରେ ଫିଲାନ୍ଥ୍ରୋପିରେ ଡିପୋଜିଟ କରିକି ଆମେ ଅର୍ଥ ପ୍ରଶସ୍ତି ପାଇବା। ଏଇ ଯେ ନିର୍ଦ୍ଦେଶ ସ୍ୱୟଂ ମାଲିକ ଆମମାନଙ୍କ ପାଖରେ ରଖିଛନ୍ତି, ସ୍ୱୟଂ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ କେତେ ବଡ ଭୟଙ୍କର ପରିସ୍ଥିତିର ଆମେ ମାନେ ସମ୍ମୁଖୀନ ହବାକୁ ଯାଉଛେ। ଏଇ ସଂକ୍ରମଣ ଯେମିତି ନ ହୁଏ, ବ୍ୟାଙ୍କକୁ ଗଲେ ସଂକ୍ରମଣର ସମ୍ଭାବନା ଅଛି, କେନ୍ଦ୍ର ମନ୍ଦିରକୁ ଗଲେ ସଂକ୍ରମଣର ସମ୍ଭାବନା ଅଛି, ଇଷ୍ଟବୃତ୍ତି ନେଇକି ଯାହା ପାଖରେ ଦବା ସେତିକି ବାହାରକୁ ବାହାରିଲେ ସଂକ୍ରମଣର ସମ୍ଭାବନା ଅଛି। ତା ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଦେବଙ୍କର ଆମ ସମସ୍ତଙ୍କ ପାଇଁ, ଏ ସାରା ଜଗତ ପାଇଁ ଗୋଟିଏ ବିଶେଷ ନିର୍ଦ୍ଦେଶ, ତାହା ହଉଛି ଘର ଭିତରେ ଯେତେ ସମ୍ଭବ ପାରିବା ଆମେମାନେ ସୁରକ୍ଷିତ ରହିବା, ନିରାପଦରେ ରହିବା ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ କରିକି ଚାଲିବା। ସରକାରଙ୍କର ଯେତେ ସମସ୍ତ ଗାଇଡଲାଇନ ଅଛି, ସେ ସମସ୍ତ ଗାଇଡଲାଇନକୁ ଆମେମାନେ ମାନିକି ଚାଲିବା ଏବଂ ପ୍ରତ୍ୟେକଟି ଗୁରୁ ଭାଇମାନଙ୍କର ଆମର ଏଇ ଯେମିତି ଭର୍ଚୁଆଲ ସତ୍ସଙ୍ଗ ଆମେ କରୁଛନ୍ତି, ସେମିତି ଟେଲିଫୋନ ମାଧ୍ୟମରେ ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା ହବା, ସେମାନଙ୍କୁ ଠାକୁରଙ୍କର ବାବଦରେ ଟିକେ ସଜାଗ ଜାଗ୍ରତ କରାଇବା, ସେମାନଙ୍କ ଭିତରେ ଭରସା ସୃଷ୍ଟି କରିବା, କେହି ଯେମିତି ଭାଙ୍ଗି ନ ପଡନ୍ତି। ଆମ ମାନଙ୍କର ଅନ୍ତର ଭିତରୁ ଯେ ଠାକୁର କହିଲେ, ତୁମ ମନ ଯେତେ ଭୟ ବା ଶଙ୍କା ସଂକୁଳ ହବ, ତୁମ ଭିତରୁ ସେତେ ବିଶ୍ୱାସଟା କମିଯିବ। ତେଣୁ ଭୟରେ ଶଙ୍କା ସଂକୁଳ ଆତଙ୍କିତ ହବାର କୌଣସି କାରଣ ନାହିଁ, ଭୟଭୀତ ହବାର କୌଣସି କାରଣ ନାହିଁ। ଠାକୁର ବିଧାତା, ସେ ବିଧି ଦେଇଛନ୍ତି, ସେଇ ବିଧିଟାକୁ ଆମେ ମାନି ଚାଲିଛେ। ଆଚାର୍ଯ୍ୟ ଦେବ ଆମକୁ ନିର୍ଦ୍ଦେଶ କରିଛନ୍ତି, ସେଇ ନିର୍ଦ୍ଦେଶକୁ ଆମେ ମାନି ଚାଲିଛେ। ତେଣୁ କୌଣସି ପରିସ୍ଥିତି ଭିତରେ ଯେତେ ପ୍ରକାରର ଭୟଙ୍କର ପରିସ୍ଥିତି ଆସୁନା କାହିଁକି, ଆମେମାନେ ଯଦି ସେଇ ବିଧିଟାକୁ ମାନି ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେମାନେ ସମସ୍ତ ହର୍ଡଲ୍ସ, ସମସ୍ତ ବିପଦ ଆପଦକୁ ଅତିକ୍ରମ କରିକି ଯିବା ହିଁ ଯିବା। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କିଛି ନାହିଁ। ସାମାନ୍ୟତମ ଭାବରେ ସଂକୁଚିତ ହବାର ନାହିଁ, ସାମାନ୍ୟ ଭାବରେ ଭୟଭୀତ ହବାର ନାହିଁ। କାରଣ ଭୟ କରିଲେ ହିଁ ମଣିଷ ଦୁର୍ବଳ ହବ। କୌଣସି କାରଣରୁ।
ଠାକୁରଙ୍କର ସତ୍ୟାନୁସରଣ ପ୍ରଥମ କଥା, ସର୍ବପ୍ରଥମେ ତୁମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ, ସାହସୀ ହେବାକୁ ହବ, ବୀର ହେବାକୁ ହବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏଇ ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏଇ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାର। ଏଇ ଦୁର୍ବଳତା ଭୟ କରିଲେ ହିଁ ମଣିଷ ଦୁର୍ବଳ ହେଇପଡ଼ିବ, ଆଉ ଦୁର୍ବଳ ହେଲେ ହିଁ ଲୋକ ରୋଗଗ୍ରସ୍ତ ହବ, ସଂକ୍ରମଣର ଶିକାର ହବ। ମାନସିକ ଜଗତରେ ଯେପର୍ଯ୍ୟନ୍ତ ସେ ଦୁର୍ବଳ ହେଇନାହିଁ, ମାନସିକ ଜଗତରେ ଯେପର୍ଯ୍ୟନ୍ତ ସେ ଶକ୍ତିଶାଳୀ ଅଛି, ମାନସିକ ଜଗତଟା ତାର ଯେପର୍ଯ୍ୟନ୍ତ ସ୍ୱାଭାବିକ ଅଛି, ସେ ପର୍ଯ୍ୟନ୍ତ କୌଣସି ବହିରାଗତ ବହିର୍ ଜିନିଷର ତାକୁ ଆକ୍ରମଣ କରିପାରିବ ନାହିଁ, ତା ଭିତରେ ଢୁକି ପାରିବ ନାହିଁ। ତେଣୁ ଏଇ ମନଟାକୁ ସୁସ୍ଥ ଏବଂ ମନଟାକୁ ଶକ୍ତିଶାଳୀ କରିବାକୁ ହେଲେ ଠାକୁର ଯେ 45 ମିନିଟ ନାମଧ୍ୟାନ କଥା କହିଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ, ଯୋଉ କଥା ବିଜୟ ମାଝୀ ଭାଇ କହୁଥିଲେ, ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାଏ ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ତ ସେଇ ନାମଧ୍ୟାନ ପରାୟଣ ହେଇକି ଚାଲିବାକୁ ପଡ଼ିବ, ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହେଇକି ଚାଲିବାକୁ ପଡ଼ିବ। ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ଗୁରୁ ଭାଇମାନଙ୍କର ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ନିଜର ପଡ଼ା ପଡ଼ୋଶୀ ମାନଙ୍କୁ ଠାକୁର ଦେଇଥିବା କଥା କହିକି ସେମାନଙ୍କର ଦୁର୍ବଳ ମନକୁ ସବଳ ଏବଂ ଶକ୍ତିଶାଳୀ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ସାମାଜିକ ବିଧି ବ୍ୟବସ୍ଥା ସରକାର ପ୍ରତିଷ୍ଠା କରିଛନ୍ତି ବା ସରକାର ଆମମାନଙ୍କ ଉପରେ ଯୋଉ ନିର୍ଦ୍ଦେଶ ଆଦେଶ ଦେଇଛନ୍ତି, ଯେଭଳି ଭାବରେ ଲକଡାଉନ ଚାଲୁଛି, ସଟଡାଉନ ଚାଲୁଛି, ତାର ଯେ ସମସ୍ତ ବିଧି ରହିଛି, ସେଇ ସମସ୍ତ ବିଧିକୁ ଆମମାନଙ୍କୁ ମାନିକି ଚାଲିବାକୁ ପଡ଼ିବ। ସଦାଚାରର ନୀତି ନିୟମ ପାଳନ କରିବାକୁ ପଡ଼ିବ। ଥାଲୁକୁଡ଼ି ପତ୍ର ଦୈନନ୍ଦିନ ଜୀବନରେ ଖାଇବାକୁ ପଡ଼ିବ। ଏବଂ ଯାହା ଯାହା କିଛି ଗୋଟେ ସତ୍ସଙ୍ଗୀ ବା ଗୋଟେ ସ୍ୱସ୍ତୟନୀଧାରୀ ବ୍ରତଧାରୀ ଗୁରୁ ଭାଇ ଯେ ଯେ ସମସ୍ତ ନୀତି ନିୟମ ମାନି ଚାଲେ, ଏଇ ନୀତି ନିୟମଟାକୁ ଯଦି ଆମେ ଠିକ ଠିକ ଭାବରେ ମାନି ଚାଲନ୍ତି, ତେବେ ଯାଇକି ଆମେ ଏଇ ପ୍ରକାର ପରିସ୍ଥିତି ଭିତରୁ ନିଜକୁ ଏବଂ ନିଜର ପରିବେଶକୁ ରକ୍ଷା କରିକି ଚାଲିପାରିବା। ତାଙ୍କର ଦୟା କରୁଣା ତ ରହିଛି। ଠାକୁର କହିଲେ, ମୁଁ ବିଧାତା, ମୋର ବିଧି ଅଛି, ମୋର ବିଧି ମତେ ମାନିବାକୁ ପଡେ, ତୁ ତ ଛାଡ଼। ତାଙ୍କର ବିଧାନ ତାକୁ ମଧ୍ୟ ଛାଡେ ନା, ଏ କଥା ଠାକୁର ବି କହିଛନ୍ତି। ତେଣୁ ବିଧାନ ସମସ୍ତଙ୍କୁ ମାନିକି ଚାଲିବାକୁ ପଡିବ। ଆଉ ଏଇ ବିଧାନ ମାନିକି ଚାଲିବାର ସହଜ ଉପାୟ ହଉଛି ତାଙ୍କ ପ୍ରତି ଏଭଳି କିଛି କର୍ମ କରିବା ଯୋଉଥିରେ ମନଟା ତାଙ୍କ ପ୍ରତି ଆସକ୍ତ ହେବ। ଆଉ ସେଇ କର୍ମ ଆମମାନଙ୍କର ଦୈନନ୍ଦିନ ଜୀବନରେ ଇଷ୍ଟବୃତ୍ତିରୁ ଆରମ୍ଭ ହୁଏ, ସେଇଥିରେ ସରିଯାଏ ନା। ସେଥିପାଇଁ ସେ ଆଶୀର୍ବାଦ କରନ୍ତି କେନ୍ଦ୍ର ମନ୍ଦିର ବିହାର ପାଇଁ, ସେ ଆଶୀର୍ବାଦ କରନ୍ତି ଉତ୍ସବ ଅନୁଷ୍ଠାନ କରିବା ପାଇଁ, ସେ ଆଶୀର୍ବାଦ କରନ୍ତି ଜମି କିଣିବା ପାଇଁ, ସେ ଆଶୀର୍ବାଦ କରନ୍ତି ଦୀକ୍ଷାର ଟାର୍ଗେଟ ନେଇକି ବୁଲାବୁଲି କରିବା ପାଇଁ। ଏଇସବୁ କର୍ମ ଭିତରେ ମଣିଷ ଲାଗି ରହିଲେ ତାଙ୍କ ପ୍ରତି ମଣିଷର ଆସକ୍ତିଟା ବଢିଯାଏ, ଧୀରେ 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 ବଢିଯାଏ। ଏବଂ ଯେତେବେଳେ ଆସକ୍ତିଟା ଯେତେ ଗଭୀର ହୁଏ ତାଙ୍କ ପ୍ରତି, ଚରିତ୍ରଟା ସେତେ ନିୟନ୍ତ୍ରିତ ହୁଏ ତାଙ୍କ ଧାରାରେ, ଚରିତ୍ରଟା ସେତେ ଅନୁରଞ୍ଜିତ ହୁଏ ତାଙ୍କ ଧାରାରେ। ତେଣୁ ସେଇ ଆସକ୍ତି ବଢେଇବା ପାଇଁ ଯଦିଓ ଆମେମାନେ ବର୍ତ୍ତମାନ ଘରେ ରହିଛନ୍ତି, ଯଦିଓ ଆମେମାନେ ଆମମାନଙ୍କର ନିଜ ନିଜର କର୍ମକ୍ଷେତ୍ରରେ ଯିଏ ଯେଭଳି ପରିସ୍ଥିତି ଭିତରେ ଅଛି ସେଇ ପରିସ୍ଥିତି ଭିତରେ ଆମେମାନେ ସମସ୍ତେ ରହିଛନ୍ତି, ତଥାପି ଆମେମାନେ ସଜାଗ ରହିବା, ଜାଗ୍ରତ ରହିବା। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଭୁଲିଯିବା ଉଚିତ ନୁହଁ, ଆମେମାନେ ପ୍ରତି ପ୍ରତ୍ୟେକ କୌଣସି ନା କୌଣସି ସତ୍ସଙ୍ଗ କେନ୍ଦ୍ର, ସତ୍ସଙ୍ଗ ମନ୍ଦିର ବା ସତ୍ସଙ୍ଗ ବିହାର ସହିତ ଜଡ଼ିତ, ଯୋଉଠି ଠାକୁରଙ୍କର ବିଗ୍ରହ ରୂପରେ ଠାକୁର ପୂଜା ପାଉଛନ୍ତି। ଆମର ରାଉରକେଲାରେ ଠାକୁରଙ୍କର ଶ୍ରୀମନ୍ଦିର ରହିଛି ଏବଂ ଏଇ ଶ୍ରୀମନ୍ଦିରର ଅନ୍ତତଃ ଗୁରୁ ଭାଇମାନେ, ମୁଁ ଯେତିକି ଜାଣିଛି, ଗୁରୁ ଭାଇମାନେ ପାଳି କରିକି ଯାଇକି ପରିଷ୍କାର ପରିଚ୍ଛନ୍ନ କରନ୍ତି, ମନ୍ଦିର ଧୁଅନ୍ତି, ସଫାସଫି କରନ୍ତି, ଅନେକ କାମ ଦାମ କରନ୍ତି। ସେଠି ଷ୍ଟାଫ ବହୁତ କମ ଅଛନ୍ତି, ଯାହା ପୂଜ୍ୟପାଦ ବାବା ତାଙ୍କର ଆଦେଶ ନିର୍ଦ୍ଦେଶ ସେଇ ଭାବରେ ସେମାନେ ଚାଲିଛନ୍ତି। ସେଇ ଜିନିଷଟାକୁ ଯେମିତି ଆମେ ବ୍ୟତିକ୍ରମ କରିବାନି, ସମସ୍ତ ସାମାଜିକ ମାନେ ଦୂରତ୍ୱକୁ ବଜେଇ ରଖିକି, ସମସ୍ତ ବିଧିବିଧାନକୁ ପାଳନ କରିକି, ଡବଲ ମାସ୍କ ବ୍ୟବହାର କରିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି, ସାନିଟାଇଜର ପକେଟରେ ପୂରେଇକି ଠାକୁରଙ୍କର ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯେଭଳି ଅନୁମତି ଥିବ ସରକାରଙ୍କର ନୀତି ନିୟମ ଭିତରେ, ସେଟାକୁ ଯେମିତି ଆମେ ମାନେ ଅବ୍ୟାହତ ରଖନ୍ତି, ସେଟା ଯେମିତି ଆମେ ଖଣ୍ଡିତ ନ ହୁଏ, ସେଥିପ୍ରତି ନଜର କରିବା ସଙ୍ଗେ ସଙ୍ଗେ ଠାକୁରଙ୍କର ଭୋଗରାଗ, ଠାକୁରଙ୍କର ନିତ୍ୟ ସେବା ପୂଜା, ଯାହା ବିଗ୍ରହ ରୂପରେ ଠାକୁର ବିରାଜମାନ କରିଛନ୍ତି ରାଉରକେଲା ଶ୍ରୀମନ୍ଦିରରେ ଏବଂ ରାଉରକେଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେମିତି ଫର୍ଟିଲାଇଜରରେ ଗୋଟେ କେନ୍ଦ୍ର ଅଛି ବା ଅନ୍ୟାନ୍ୟ କେତେ ଗୁଡ଼ିଏ ଜାଗାରେ ସବୁ କେନ୍ଦ୍ର ଅଛି, ଯୋଉମାନେ ରାଉରକେଲା ସତ୍ସଙ୍ଗ ବିହାରକୁ କେନ୍ଦ୍ର କରିକି ଚତୁଃପାର୍ଶ୍ୱରେ ସବୁ ରହିଛନ୍ତି, ସେମାନେ ମଧ୍ୟ ଏଇ ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ପାଇଁ ସେମାନଙ୍କର ମାସିକ ଭୋଗ ଅର୍ଘ୍ୟ ଦିଅନ୍ତି। ସେଇଟା ଯେମିତି କୌଣସି ପରିସ୍ଥିତିରେ ବନ୍ଦ ନ ହୁଏ। ଦରକାର ହେଲେ ଅନଲାଇନ ଟ୍ରାନ୍ସଫର କରିକି ମନ୍ଦିର ଆକାଉଣ୍ଟକୁ ପଠେଇଦେଲେ ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସେଇଟାକୁ ଉଠେଇକି ଠାକୁରଙ୍କର ଭୋଗ ରାଗ ବା ସେବା ପୂଜାରେ ସେଟାକୁ ବିନିଯୋଗ କରିପାରିବେ। ତେଣୁ ଆମମାନଙ୍କର ଦୈନନ୍ଦିନ ଯେଭଳି ଆମେ ଇଷ୍ଟବୃତ୍ତି କରୁଛେ, ପ୍ରତି ମାସରେ ଯେମିତି ଭାବେ ଆମେ ମନ୍ଦିରରେ ଠାକୁରଙ୍କର ଭୋଗ ପାଇଁ ଅର୍ଘ୍ୟ ଦିଅନ୍ତି ବା ଠାକୁରଙ୍କର ମେଣ୍ଟେନାନ୍ସ ଦିଅନ୍ତି, ସେଇଟା ଯେମିତି କୌଣସି ପରିସ୍ଥିତିରେ ବନ୍ଦ ନ ହୁଏ। କାରଣ ମୁଁ ଘରେ ରହିଲେ ବି ମୁଁ ସରକାରଙ୍କର ସମସ୍ତ ନୀତି ନିୟମ ମାନିକି ଏଇ ପାଣ୍ଡାମିକ ସିଚୁଏସନ ଭିତରେ ମୁଁ ଯାହା କରିଲେ ମଧ୍ୟ ମତେ ମୋର ବାହାରକୁ ଯିବାକୁ ପଡୁଛି ପରିବା ଟିକେ କିଣିବା ପାଇଁ, ମୋର ପିଲା ଛୁଆ ନ କିଣିଲେ ଖାଇପାରିବେ ନାହିଁ, ଡାଲି ଚାଉଳ ଟିକେ କିଣିକି ଆଣୁଛି। ସେମିତି ଭାବରେ ଠାକୁର ଭୋଗ ଯାହା ମୁଁ ପ୍ରତି ମାସ ମନ୍ଦିରକୁ ଦଉଛି, ତା ଯେମିତି ବି କରିକି ହଉ, କୌଣସି ବି ବାଟରେ ହଉ, ଅନ୍ତତଃ ଯେମିତି ଠାକୁରଙ୍କ ପାଖରେ ପହଞ୍ଚିଯାଏ, ଠାକୁରଙ୍କର ସେବା ପୂଜାରେ ଲାଗେ, ତେବେ ବୁଝାଯିବ ମୁଁ ମୋର ପରିବାର ସଂସାରକୁ ଯେତିକି ଗୁରୁତ୍ୱ ଦଉଛି, ଠାକୁରଙ୍କର ବିଗ୍ରହ ରୂପରେ ବସିଥିବା ଏଇ ଶ୍ରୀମନ୍ଦିରରେ ଠାକୁରଙ୍କର ଭୋଗରାଗ ଏବଂ ତାର ଦାୟ ଦାୟିତ୍ୱକୁ ମଧ୍ୟ ସେତିକି ଗୁରୁତ୍ୱ ଦଉଛି। ତେଣୁ ମୋର ଠାକୁର ନିଜର, ତେଣୁ ମୋର ଠାକୁର ଆପଣାର। ସମୟ ବହୁତ ଅତିକ୍ରାନ୍ତ ହେଇଛି, 10ଟାରେ ସରିବ ବୋଲିକି ଭାବିଥିଲି। ମୋର ବି କଲେଜ ଯିବା କଥା, ମୁଁ କହିଦେଇଥିଲି 10ଟାରେ ପଳେଇବି ବୋଲିକି। ଆଉ ମୁଁ ବେଶୀ ସମୟ ନେବାକୁ ଚାହୁଁନି। ଆପଣମାନଙ୍କର ପାଖରେ ଆଜି ସାମିଲ ହେଇକି ମତେ ବହୁତ ଖୁସି ଲାଗୁଛି। ଆମର ଏଇ ପିଲାମାନେ ରାଉରକେଲାର ଗୋଟେ ଜାଗାର 200 ପିଲା ଭଲେଣ୍ଟିୟର ବାହାରିବାଟା ଅତି ସହଜ କଥା ନୁହେଁ। ସେଇ ଭଲେଣ୍ଟିୟର ପିଲାମାନଙ୍କର ପିତାମାତାଙ୍କୁ ମୁଁ ପ୍ରଣାମ କରେ, ଯେଉଁମାନେ ଦିନ ଦିନ ସପ୍ତାହ ସପ୍ତାହ ଧରିକି ତାଙ୍କ ପିଲାମାନଙ୍କୁ ଛାଡ଼ି ଦିଅନ୍ତି। ସେମାନେ ତା ଭିତରେ ସମସ୍ତେ ଯେ ରୋଜଗାରୀ ଅଛନ୍ତି ତା ନୁହେଁ, ଅନେକ ବି ବେରୋଜଗାରୀ ଅଛନ୍ତି, ଅନେକ ବି ଟ୍ୟୁସନ କରିକି ଚଳୁଛନ୍ତି, ଅନେକଙ୍କର କୌଣସି ବି ଅନ୍ନ ସଂସ୍ଥାନ କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ଏତେ ସତ୍ତ୍ୱେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଇକି ଏଇ ପିଲାମାନେ ଯେ ନିରବଚ୍ଛିନ୍ନ ଭାବରେ ବର୍ଷ ବର୍ଷ ଧରିକି, ଦୀର୍ଘ ବର୍ଷ ଧରିକି ଠାକୁରଙ୍କର କାମ କରି ଆସୁଛନ୍ତି ଓଡ଼ିଶାରେ, ବହିଲି ଓଡ଼ିଶାରେ, ଦେଓଘରରେ, ପରମ ପିତାଙ୍କର ଆତୁଳ ଚରଣ ତଳେ, ସେମାନଙ୍କର ପାଇଁ ମୋର ଆନ୍ତରିକ ପ୍ରାର୍ଥନା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କ ପିତାମାତାଙ୍କୁ ପ୍ରଣାମ ପୂର୍ବକ ଆଜିର ଏହି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।